ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମେ ଗୋଟେ ନୂଆ ଭିଡ଼ିଓ ତିଆରି କରୁଛୁ ଯେ ଆପଣମାନେ ପୁରା ଦେଖନ୍ତୁ, ହସି ହସି କୁଲକୁଲ ହେଇଯିବେ।
ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କ ଅତି ପ୍ରିୟ, ଘରେ ବାହାରେ ପରିଚିତ ଦଣ୍ଡିଆ କୁଣ୍ଡୁ। ଆପଣମାନେ ଦେଖୁଛନ୍ତି ଗୁଗୁଲ ଚ୍ୟାନେଲ। ଆମ ଏଇ ଗୁଗୁଲ ଚ୍ୟାନେଲ ଅଧିକ ମାତ୍ରାରେ ମାନେ ଡିମାଣ୍ଡ କରିଛନ୍ତି ଯେ କିଛି ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। ତାଙ୍କ କଥା ମାନି ଆମେ କିଛି ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। କାର୍ଯ୍ୟକ୍ରମ ନାଁ ରଜ ରାଣୀର ରାଜା। ଏହାକୁ ସ୍ପନ୍ସର କରୁଛନ୍ତି ଚୋପା ଛଡ଼ା କଦଳୀ। ଆମ ଏଇ ମଞ୍ଚ ଖୋଲା ମେଲା, ବହୁତ ସାରା କଣ୍ଟେଷ୍ଟ ଆସୁଛନ୍ତି। ଆଉ ଆମର ଏହାକୁ ଜଜମେଣ୍ଟ କରିବା ପାଇଁ ଦୁଇ ଜଣ ଜଜ୍ ଆସୁଛନ୍ତି। ସେ ହେଉଛନ୍ତି ବିଖ୍ୟାତ କୁଖ୍ୟାତ ସୁପର ଡୁପର। ଆସନ୍ତୁ, ତାଙ୍କ ବିଷୟରେ ଟିକେ ଜାଣିବା, ଇଣ୍ଟ୍ରୋଡକ୍ସନ୍ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଅତି ପ୍ରିୟ ହଲଚଲ ମୁଣ୍ଡା। ଆଉ ଆମର ଏ ପ୍ରୋଗ୍ରାମକୁ ବହୁତ ସାରା କଣ୍ଟେଷ୍ଟ ଆସିବାର ଅଛନ୍ତି। ଆଉ ସେ କଣ୍ଟେଷ୍ଟ ଭିତରୁ କେତେ ଗୁଡ଼ା କଣ୍ଟେଷ୍ଟ ବହୁତ ବିଖ୍ୟାତ ଆଉ କୁଖ୍ୟାତ। ଆଉ ସେମାନଙ୍କୁ ମୁଁ ପୁରା ହଲଚଲ କରିଦେବି। ଆଉ ଜଣେ ଜଜ୍ ଅଛନ୍ତି।
ହ୍ୟାଲୋ, ହାଏ, ନମସ୍ତେ। ମୋତେ ଭଲ ପାଆନ୍ତୁ ସମସ୍ତେ। ମୁଁ ଆପଣଙ୍କର ଗଳି ଗଳିରେ ପରିଚିତ ଚୋଲା ମୁଣ୍ଡିଆ। ଆମେ ଆସିଛୁ ନାଗାଲାଣ୍ଡରୁ। ମିଷ୍ଟର ଗୁଲଗୁଲ ଚ୍ୟାନେଲକୁ ଆମେ ଧନ୍ୟବାଦ ଜଣାଉଛୁ ଯେ କି ଆମକୁ ଜଜ୍ ହିସାବରେ ଡାକିଥିବାରୁ। ଆହୁରି ମଧ୍ୟ ପ୍ରେରଣା ଦେଉଛୁ ଯେ କି ଭଲ ଭଲ କାର୍ଯ୍ୟକ୍ରମ କରି ଚାଲୁ। ଆଉ ମିଷ୍ଟର ଦଣ୍ଡିଆ ବାବୁକୁ ଆମେ ଅନୁରୋଧ କରୁଛୁ କି ଏବେ ପ୍ରୋଗ୍ରାମଟି କରିଚାଲୁ, ମାଡ଼ି ଚାଲୁ,
ମାଡ଼ି ଚାଲୁ। କିଲି କିଲି କିଲ୍ଲା କିଏ ମାଇଲା।
ହଁ ଆଜ୍ଞା, ମୁଁ ଆସିଲି ଦଣ୍ଡିଆ କୁଣ୍ଡୁ। ଆପଣମାନେ ତ ଏବେ ତ ଇଣ୍ଟ୍ରୋଡକ୍ସନ୍ ଚାଲିଥିବ ସବୁ, ମାନେ ଦୁଇ ଜଣ ଜଜ୍ ମାନେ କହିଥିବେ, ତାଙ୍କର ନିଜର ଇଣ୍ଟ୍ରୋଡକ୍ସନ୍ ଜଣେଇଥିବେ। ତଥାପି ଭଲ ବି ଆପଣଙ୍କୁ ଲାଗିଥିବ, ଆମକୁ ବି ଭଲ ଲାଗିଲା। ତାପରେ ଆମେ ଆଉ ବେଶୀ ଲେଟ୍ ନ କରି ପ୍ରୋଗ୍ରାମ୍ ଷ୍ଟାର୍ଟ। ତଥାପି ଆମେ ଧୈର୍ଯ୍ୟ ଧରିକି ରହିଲୁ। ପୁଣି ଆଉ ଗୋଟେ ଜାଗାକୁ ଯାଇଥିଲୁ ଆମେ, ଗୋଲକୋଣ୍ଡାରୁ ଆନାକୋଣ୍ଡା ପର୍ଯ୍ୟନ୍ତ ହେଲା। ହେଲେ ତା ମଝିରୁ କିନା ଗୋଟେ ଜଣକୁ ଆମେ କଣ୍ଟେଷ୍ଟ ଚୁଜ୍ କରି ଆମେ ଆଣିଛୁ। ହେଲେ ବି ସେ ଆସିଛନ୍ତି ଆଜ୍ଞା। ତାଙ୍କୁ ଆଣିବାକୁ ଭାରି କଷ୍ଟରେ 2 ଟଙ୍କା 50,000ରେ ଟଲି ଭଡ଼ା କରି ତାକୁ ପେଲି ପେଲି ଆମେ ଆଣିଲୁ। ହେଲେ ତଥାପି ତ ଆମେ ଆଣିଛୁ ନା, ତାହେଲେ ଆମେ ଆପଣଙ୍କୁ ଦେଖେଇବୁ ଯାହାହେଲେ। ତାହେଲେ ଆମେ ତା ବେଶୀ ଲେଟ୍ ନ କରି ଆମେ ତାହେଲେ ଡାକି ଦେଉଛୁ Mister Rama Kundia, please come the stage.
ନମସ୍କାର ଆଜ୍ଞା, ନମସ୍କାର।
ମୁଁ ରାମା କୁଣ୍ଡିଆ, ଜାତକ କୁଣ୍ଡିଆ ମୋ ଘର ଗୋଲକୁଣ୍ଡା।
ବିଭିନ୍ନ ପ୍ରକାର ଯେଉଁ ନାଁ ଅଛି, ଆପଣଙ୍କର ରାମା କୁଣ୍ଡିଆ ନାଁଟା ଦିଆହେଲା, ଆମେ ସେ ନାଁଟା ଆମେ ଜାଣିପାରୁନୁ କେମିତି କ'ଣ। ସେଠି ଏକ୍ସପ୍ଲେନ୍ ଟିକେ କଲେ ଟିକେ।
ଜନ୍ମ ହେଲା ବେଳେ କୁଣ୍ଡେ ହେଇକି ଜନ୍ମ ହେଇଥିଲି। ମା ରାମାୟଣ ଦେଖିଲା ବେଳେ ମୁଁ ଅତ୍ୟଧିକ କୁଣ୍ଡେଇ ହେଉଥିଲି। ତେଣୁ ମା ଦେଖିକି ମୋତେ ରାମା କୁଣ୍ଡିଆ ଦେଇଦେଇଥିଲେ।
ହ୍ୟାଲୋ କୁଣ୍ଡିଆ ବାବୁ, ଆପଣ ତ ସବୁ ଜାଣିଛନ୍ତି, ରଜ କେତେ ପ୍ରକାର କହିଲେ ଦେଖିଆ।
ରଜ ବିଷୟରେ ସବୁ ଜାଣିଛି। ରଜ ସାଧାରଣତଃ ପ୍ରଥମ ଦିନରେ ଝିଅମାନେ ପୁରା ସଜେଇ ସଜେଇ ହୁଅନ୍ତି, ଏମିତି ପେଙ୍ଗେଇ ପେଙ୍ଗେଇ ଚାଲନ୍ତି। ତାଙ୍କୁ ଆମେ ଦେଖିକି ମୁଣ୍ଡ ପୁରା ଟିଣ ହେଇଯାଏ। ରଜର ତୃତୀୟ ଦିନ ହେଲା ପିଠାର ଦିନ। ଗୋଟେ ହେଲା ଦଣ୍ଡିରି ପିଠା, ଆଉ ଗୋଟେ ହେଲା ଦୁଲଦୁଲି ପିଠା, ଆଉ ଗୋଟେ ଦୁର୍ଗନ୍ଧ ପିଠା।
ମିଷ୍ଟର କୁଣ୍ଡିଆ ବାବୁ, ଆପଣ ଯେଉଁ କହିଲ ଦୁଲଦୁଲ ପିଠା ଆଉ ଦଣ୍ଡିରି ପିଠା, ସେଇଟା ତ ଆମେ ଖାଇଛୁ, ବହୁତ ବଢ଼ିଆ ଲାଗେ। ଆଚ୍ଛା, ଦୁର୍ଗନ୍ଧ ପିଠା ତ କହିଲେ ଭଲ ଲାଗୁନି, ଟିକେ କହିବେ ଭଲ କି।
ଦଣ୍ଡୁରି ପିଠା, ଦୁଲଦୁଲି ପିଠା ଖାଇସାରିଲା ପରେ ଯୋଉ ବାୟୁଟା ବାହାରେ, ସେଟା ହେଉଛି ଦୁର୍ଗନ୍ଧ। ରଜର ଦ୍ୱିତୀୟ ଦିନ ହେଲା ଦୋଳିର ଦିନ। ସେଦିନ ମୁଁ କୃଷ୍ଣ ହେଇଯାଏ। ଝିଅ ପିଲାମାନେ ରାଧା ହେଇ ମୋତେ ଦୋଳି ଏମିତି କରିବେ। ଶେଷ ଦିନ ମାଣ୍ଡିଆ ପିଇକି କୁକୁଡ଼ା ଗୋଡ଼ ମୁଣ୍ଡ ଚୋବେଇକି ପୁରୀ ମାତାଳ ହେଇ ପଡ଼ିଯିବ।
ମିଷ୍ଟର କୁଣ୍ଡିଆ ବାବୁ, ଆପଣ ଯେଉଁ ରଜ ବିଷୟରେ ଯେଉଁ କହିଲେ, ଆମ ମନଟା ପୁରା କୁଲକୁଲ କରିଦେଲେ ପୁରା। କିନ୍ତୁ ଆପଣ ଆଉ ଡ୍ୟାନ୍ସ ଫ୍ୟାନ୍ସ କରି ଏମିତି କରନ୍ତୁ ଯେମିତି ଆମ ମନଟା ଯେମିତି ତୁଲ ତୁଲ କରିଦେବେ ଯେମିତି।
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି, ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି। ଆଜି ସିନା ଅଛି ଅଳିଆ, ତୁଲ ଚାହିଁଲେ ବଦଳି ଯିବି।
ବାଲୁ ପ୍ରଜାପତି, ହଁ ସାମ୍ବାଳୁଆ ସାଲୁ ବାଲୁ ବାଲୁ ପ୍ରଜାପତି।
ଡ୍ୟାନ୍ସ କରି ମୋତେ ବହୁତ ଖୁସି ଲାଗିଲା, ଦେହ ପୁରା କୁଲକୁଲ ହେଇଗଲା। ସାର୍ମାନଙ୍କୁ ଅନୁରୋଧ କରୁଛି ମୋ
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି, ହଁ ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି। ଆଜି ସିନା ଅଛି ଅଳିଆ, ତୁଲ ଚାହିଁଲେ ବଦଳି ଯିବି। ଆଜି ସିନା ଅଛି ଅଳିଆ, ତୁଲ ଚାହିଁଲେ ବଦଳି ଯିବି। ତତେ ବାହା ହେଇ ନେବି ଆଫ୍ରିକା। ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି, ହଁ ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି, ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି, ହଁ ସାମ୍ବାଳୁଆ ସାଲୁ ବାଲୁ ବାଲୁ ପ୍ରଜାପତି, ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି, ହଁ ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି। ଆଜି ସିନା ଅଛି ଅଳିଆ, ତୁଲ ଚାହିଁଲେ ବଦଳି ଯିବି। ଆଜି ସିନା ଅଛି ଅଳିଆ, ତୁଲ ଚାହିଁଲେ ବଦଳି ଯିବି। ତତେ ବାହା ହେଇ ନେବି ଆଫ୍ରିକା। ସାମ୍ବାଳୁଆ ସାଲୁ ବାଲୁ, ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି, ହଁ ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି, ପ୍ରଜାପତି, ହଁ ସାମ୍ବାଳୁଆ ସାଲୁ ବାଲୁ ବାଲୁ ପ୍ରଜାପତି। ଆଜି ସିନା ଅଛି ଅଳିଆ, ତୁଲ ଚାହିଁଲେ ବଦଳି ଯିବି। ଆଜି ସିନା ଅଛି ଅଳିଆ, ତୁଲ ଚାହିଁଲେ ବଦଳି ଯିବି। ତତେ ବାହା ହେଇ ନେବି ଆଫ୍ରିକା।
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି, ହଁ ସାମ୍ବାଳୁଆ ସାଲୁ ବାଲୁ।
ଆପଣମାନେ ତ ଦେଖିଲେ, କଣ୍ଟେଷ୍ଟମାନେ ନାଚିଲେ, ଆପଣ ବି ମଜା ନେଇଥିବେ, ଜଜ୍ ବି ମଜା ନେଲେ, ପୁଣି ନାଚ କଲେ, ମୁଁ ବି ମଜା ନେଇଛି, ମୁଁ ବି ନାଚ କଲି। ତାପରେ ଆମେ ପୁଣି ଶେଷ କରିବା। ସବୁ ତ ପ୍ରତିଭାନ ସବୁ ନାଚ କରି ସବୁ ଗଲେ। ଏବେ ଜଜ୍ ମାନେ ଦୁଇ ଜଣ ଏବେ କ'ଣ ସେ ଡିସାଇଡ଼୍ ନେବେ, କ'ଣ ସେ ମନ୍ତବ୍ୟ ଦେବେ, ତାଙ୍କ ଉପରେ ଆମେ ଆଲୋଚନା ଛାଡ଼ିଦେବା।
ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମର କୁଣ୍ଡିଆ ବାବୁ କେମିତି ଡ୍ୟାନ୍ସ କଲେ। ଆମେ ସେ ଖୁସିରେ ତାଙ୍କୁ ଗୋଟେ ଛୋଟିଆ ସୁବର୍ଣ୍ଣ ଉପହାର ତାଙ୍କୁ ଦେବା ପାଇଁ ଯାଉଛୁ, ଆଉ ଆପଣମାନେ ଟିକେ ଉତ୍ସାହିତ କରନ୍ତୁ ତାଙ୍କୁ।
ବହୁତ ଧନ୍ୟବାଦ ସାର୍, ମୁଁ ବହୁତ ଚିରଉପକୃତ ହେଇଗଲି।
ବଢ଼ିଆ ତମ ଡ୍ୟାନ୍ସ।
ତା ସହିତ ସାର୍ଟିଫିକେଟ୍ ବି ଅଛି, ଦେଖନ୍ତୁ।
ବହୁତ ଧନ୍ୟବାଦ, thank you. ଯାହା ଏଇ ସାର୍ଟିଫିକେଟ୍ ମୋତେ ମିଳିଥିବାରୁ ବହୁତ
ତ ରାମା କୁଣ୍ଡିଆକୁ ଆଉ ଆହୁରି ମୁଗ୍ଧ ହେଇ ଆମେ ତାଙ୍କ ପାଇଁ ଆହୁରି ଗୋଟେ ଉପହାର ରଖିଛୁ। ଯାଇକି ସେ ଉପହାର ହେଉଛି କୁଣ୍ଡିଆ ଔଷଧ, ଯାଇକି ଯାଦୁ ମଲମ ଦେଖନ୍ତୁ।
ବଢ଼ିଆ କୁଣ୍ଡିଆ ଔଷଧ। ଆକୁ ଲଗେଇକି କୁଣ୍ଡେଇ
ଆକୁ ଲଗେଇକି ଆପଣ ଭଲ କିନା କୁଣ୍ଡେଇ ହେଇକି ଲଗେଇ ରଖିବେ।
ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ମୋତେ।
ଦେଖନ୍ତୁ, ଏଇଟା ଟିକେ ଭଲରେ ଲୋଗୋଟା।
ଦେଖନ୍ତୁ, ସ୍କାବିଡିଲ ମୋତେ ମିଳିଛି, ଆଉ କୁଣ୍ଡିଆରେ ମୁକ୍ତ ପାଇଯିବି ନିଶ୍ଚିତ।
ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଆସିବେ, ସେତେବେଳେ କୁଣ୍ଡେଇ ଭଲ କୁଣ୍ଡେଇକି ଭଲ ଲଗେଇକି
ନିଶ୍ଚିତ ସ୍କାବିଡିଲ କମ୍ପାନୀ ନେଇକି ଆସିବି।
ଭଲ କିନା ଲଗେଇକି ଆହୁରି ଭଲ ଅଡ଼ିସନ୍ ଦେବେ।
ଆଜ୍ଞା,
ଦେଖି ଆମକୁ ଆହୁରି କୁଲୁ କୁଲୁ କରିଦେବେ ପୁରା।
thank you.
ଗୁଲଗୁଲ ବି କରିବେ ଆମକୁ ନାଚ ଦେଖିକି।
ମୋ ମନ ଆଜି ପୁରା କୁଲୁ କୁଲୁ ହେଇଗଲା। Thank you so much.
ହଉ,
ମିଷ୍ଟର ଗୁଲଗୁଲ ଚ୍ୟାନେଲରେ ଆପଣମାନେ ଯେଉଁ ପ୍ରଥମ ଥର ଭିଡ଼ିଓଟା ଦେଖିଥିଲେ, ଆପଣମାନଙ୍କୁ ଭଲ ପାଇ ଏତେ ମାତ୍ରା ଦେଇଥିଲେ ଯେ ଆମେ ଭିଡ଼ିଓଟି କରିବା ପାଇଁ ଉତ୍ସାହିତ ହେଇଥିଲୁ ଏବଂ ସେକେଣ୍ଡ ଭିଡ଼ିଓଟି ଆମେ ଆହୁରି ଉତ୍ସାହିତ ହେଇକି ଆହୁରି ଭଲ ଭିଡ଼ିଓଟି ଭଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଆପଣମାନଙ୍କ ଯଦି ଭଲ ପାଇ ଏମିତି ଆପଣ ସବୁବେଳେ ଦେଉଥିବେ, ତ ଆମେ ଭିଡ଼ିଓ ଆହୁରି ଭଲ ଭଲ କରି ଚାଲିଥିବୁ। ଆପଣମାନେ ଲାଇକ୍ କରିଦିଅନ୍ତୁ।
ବହୁତ ସାରା କମେଣ୍ଟ କରନ୍ତୁ।
ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟି ବଜେଇ ଦିଅ।
ଆମ ଭିଡ଼ିଓକୁ ସେୟାର କରନ୍ତୁ।